ମୋର ଯୋଡ଼ିଏ ଝିଅ, ଗୋଟାକର ସ୍ୱାମୀ ହେଉଛି କର୍ଣ୍ଣଲ, ଗୋଟାକ ସ୍ୱାମୀ ହେଉଛି ମେଜର। ଆପଣଙ୍କର ଗୋଟେ ଫିଲ୍ମ କରୁଛି 3X, Ekta Kapoor film shooting ହେଇଗଲାଣି ଚାଇନା ବର୍ଡ଼ରରେ, ମାନେ ପାକିସ୍ତାନ ବର୍ଡ଼ରରେ। ସେ କହିଛି ଏ କର୍ଣ୍ଣଲଙ୍କ ସ୍ତ୍ରୀ, ମେଜରଙ୍କ ସ୍ତ୍ରୀ, କ୍ୟାପ୍ଟେନ୍ ସ୍ତ୍ରୀ, ଲେଫ୍ଟନାଣ୍ଟ ସ୍ତ୍ରୀ, ହାବିଲଦାରଙ୍କ ସ୍ତ୍ରୀ ମାନେ ଇଏ ରହୁଛନ୍ତି ବର୍ଡ଼ରରେ, ସେ ବେଶ୍ୟା କାମ କରୁଛନ୍ତି। ଫିଲ୍ମରେ ଲେଖା ହୋଇଛି। ଏବଂ ଗୋଟେ ଡାକ୍ତରକୁ ମେଜର ଡ୍ରେସ୍ ପିନ୍ଧେଇ, ଇଣ୍ଡିଆନ୍ ଆର୍ମିର ମେଜର ଡ୍ରେସ୍ ପିନ୍ଧେଇ ନେକେଟ କରି ଗୋଟେ ମେଜର ସ୍ତ୍ରୀକି ଏନ୍ଜୟ କରୁଛି, ଫିଲ୍ମରେ ଦେଖେଇଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଏ ଫିଲ୍ମ ଯଦି ଡ୍ରପ୍ ନ ହୁଏ ବିରାଟ ଆନ୍ଦୋଳନ ହେବ। ଭାରତୀୟ ନାରୀ ପ୍ରତି ଯାହାକୁ କୁହାଯାଏ ମର୍ଯ୍ୟାଦା ପ୍ରତି ଅପମାନ ଏବଂ ଆର୍ମି ପ୍ରତି ଅପମାନ। ଆମ ଆର୍ମି ଅଫିସର ମାନେ ଦବିଯିବେ। ତେଣୁ ସରକାର ଅନୁସନ୍ଧାନ କରି ବିହିତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଗୋଟେ ବିରାଟ ଆନ୍ଦୋଳନ ହେବ। ଇଏ ହେଉଛି ଭାରତୀୟ ନାରୀର ମର୍ଯ୍ୟାଦା, ଆର୍ମିର ମର୍ଯ୍ୟାଦା। ଆକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏ ଫିଲ୍ମ 3X film ନା ଏକତା କପୁରକୁ ତିଆରି କରିଛନ୍ତି କରିବା ପାଇଁ ଆପଣ ମାନେ ଆର୍ମି ଅଫିସର ମାନେ ପଠେଇଛନ୍ତି, ଆର୍ମି ଅଫିସର ମାନେ ପଠେଇଛନ୍ତି ଏବଂ ଲୋକଲୋଚନକୁ ଆଣ। ଏ ଗୋଟେ ପାକିସ୍ତାନ ଏବଂ ଚାଇନାରେ ଫିଲ୍ମ ସୁଟିଂ କରି ଏକ୍ସ ସ୍ତ୍ରୀ ଏଇଭଳିଆ ବ୍ୟବହାର କରିଛନ୍ତି, ଭାରତୀୟ ଆର୍ମି ଅଫିସରମାନଙ୍କ ସ୍ତ୍ରୀ ପ୍ରତି ତାତ୍ସଲ୍ୟ କରିଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।